ବୋଲ ନୃସିଂହ ଭଗବାନ କି ଓମ ନମୋ ଭଗବତେ ବାସୁଦେବାୟ।
ଜୟ।
ଓମ ନମୋ ଭଗବତେ ନରସିଂହାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ନରସିଂହାୟ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ନରସିଂହାୟ।
ବାସୁଦେବ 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 ତ୍ରାହି ମାಂ, ନରସିଂହ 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 ରକ୍ଷ ମାಂ।
ବାସୁଦେବ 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 ତ୍ରାହି ମାଂ, ନରସିଂହ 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 ରକ୍ଷ ମାଂ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ନରସିଂହାୟ।
ବୋଲୋ ନୃସିଂହ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ଦରବାରରେ ମହାନୃସିଂହଙ୍କୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁ ନୃସିଂହ ମହାରାଜ ଆପଣଙ୍କର ମଙ୍ଗଳ ସହିତ ଆପଣଙ୍କ ପରିବାରକୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ। ମା ମାଉସୀ ମାନେ, ଆବାଲ ବୃଦ୍ଧ ବନିତା ମାନେ ସମସ୍ତେ ଶାନ୍ତିରେ ରୁହନ୍ତୁ। ଏହା ହିଁ ମହାପ୍ରଭୁଙ୍କର ଚରଣାରବିନ୍ଦରେ ବିନମ୍ର ଭାବରେ ପ୍ରାର୍ଥନା। ନମ୍ର ହେଇଯାଅ, ସରଳ ହେଇଯାଅ, ଭଦ୍ର ହେଇଯାଅ, ଶିକ୍ଷିତ ହେଇଯାଅ, ମାର୍ଜିତ ହେଇଯାଅ। ଏ ସମସ୍ତ ଶିକ୍ଷା ପ୍ରଦାନ କରନ୍ତି ମହାପ୍ରଭୁ ନରସିଂହ ଭଗବାନ। ଆପଣ ଦେଖୁଛନ୍ତି ନରସିଂହ ଦେବ ପରାକ୍ରମୀ ବିକ୍ରମ ମୁଦ୍ରାରେ ଦର୍ଶନ ଦଉଛନ୍ତି ଭକ୍ତ, ସମସ୍ତ ଭକ୍ତଗଣଙ୍କୁ। କିନ୍ତୁ ମୋ ପ୍ରଭୁ କେତେବେଳେ ହେଲେ ଭକ୍ତ ପ୍ରତି କୋପ କରନ୍ତିନି, କୋପ କରନ୍ତିନି। ଇଏ ମଣିମା, ଇଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଅଭୟ ନୃସିଂହ, ଯାହାକୁ ଥରେ କୃପା କରିଦିଅନ୍ତି ନା, ତାର ଜୀବନ ଉଦ୍ଧରି ଯାଏ, ଜୀବନ ଉଦ୍ଧରି ଯାଏ। କିଛି ଦରକାର ନାହିଁ ମୋ ପ୍ରଭୁଙ୍କୁ, କିଛି ଦରକାର ନାହିଁ। ଆରେ ଯାହା ମୁଁ ଦେଖୁଛି, ଯାହା ମୁଁ କରୁଛି, ସବୁ ପରା ତୁମ୍ଭରି ଦାନ, ତୁମ୍ଭରି ଦାନକୁ ତୁମ୍ଭକୁ ଅର୍ପିବି, ନ ଲାଗିବ କିହେ ଦୋଷ ମହାପ୍ରଭୁ। ମୋର ପୂଜା ଦରକାର ନାହିଁ, ମୁଁ କିଛି ଜାଣିନି, କେବଳ ପ୍ରଭୁ ତୁମ ପାଦ ପଦ୍ମରେ ମୁଁ ଶରଣାଗତି ହେଇଯିବି, ଶରଣାଗତି ହେଇଯିବି। ଗତ ଅଧ୍ୟାୟରେ ଆମେ ବର୍ଣ୍ଣନା କରୁଥିଲେ, ଇଏ ବିନୀତା ଆଉ କଦ୍ରୁଙ୍କର କଥା ବର୍ଣ୍ଣନା କରୁଥିଲେ, ଯାହା ନୃସିଂହ ପୁରାଣ, ଅଭୟ ନୃସିଂହ ପୁରାଣରେ ଯାହା ବର୍ଣ୍ଣନା କରାଗଲା। 60 ଲକ୍ଷ ଗ୍ରନ୍ଥରୁ 20 ଲକ୍ଷ ଦେବତାପୁରଙ୍କୁ ଦିଆଗଲା ସଂସ୍କାର ଆଣିବା ପାଇଁ, ଆଉ ନାଗପୁରୀକି ଦେଲେ 20 ଲକ୍ଷ। କାହିଁକି ନା ଇଏ ନାଗ କୂଳ ହଉଛନ୍ତି କଶ୍ୟପଙ୍କର ଧର୍ମପତ୍ନୀ ବିନୀତା ଆଉ କଦ୍ରୁ। କଦ୍ରୁଙ୍କୁ ଯୋଉ ବର ଦେଇଥିଲେ, 1000 ପୁତ୍ର ମାଗିଥିଲେ, ସେ 1000 ପୁତ୍ର ଗୁଡ଼ାକ ହଉଛନ୍ତି ସ୍ୱୟଂ ନାଗ କୂଳ। ତା ଭିତରୁ 8ଟା ନାଗ ମହାପରାକ୍ରମୀ। କିଏ ସିଏ? ଅନନ୍ତ, ବାସୁକୀ, ତକ୍ଷକ, କର୍କୋଟକ, ଏଇଭଳିଆ 8ଟା ନାଗ ଅଛନ୍ତି। ମହାପଦ୍ମ ଏମିତିଆ 8ଟା ନାଗ। ପ୍ରଥମ ହେଲା ବଡ଼ ଭାଇ ହେଉଛି ଅନନ୍ତ ନାଗ। ଅନନ୍ତ ନାଗକୁ ଆଜ୍ଞା ମା କହିଲା ଇଏ ହଁ ବିନୀତାଙ୍କର ଯୋଉ 2ଟା ପୁତ୍ର ବର ମାଗିଥିଲେ, 2ଟାଙ୍କ ନାଁ କ'ଣ ନା ଜଣକ ନାଁ ହେଉଛି ଗରୁଡ଼ ଆଉ ଜଣକ ନାଁ ହେଉଛି ଅରୁଣ। ଇଏ 2ଟା ଭକ୍ତ ହେଇଗଲେ। ଇଏ ଯଦି ଭକ୍ତ ହେଇଗଲେ, କଶ୍ୟପଙ୍କ ପରେ ଇଏ ଯୋଉ ଅନନ୍ତଙ୍କର ସ୍ୱରୂପ, କଦ୍ରୁଙ୍କର ପୁତ୍ର, ରାଜଗାଦି ସମ୍ଭାଳିଲେ ଜାଣନ୍ତି ନାହିଁ କିଏ ନା ନାଗ କୂଳର ମାଲିକ ହେଲେ ଅନନ୍ତ ନାଗ। ଅନନ୍ତ ନାଗ ବିସ୍ତାର କରିଛନ୍ତି। ଅନନ୍ତ ନାଗ ଫଣା ବିସ୍ତ୍ରୀ ମଣ୍ଡଳରେ ବିସ୍ତୃତ ଭାବରେ ବିଷ ସଂହାର କରୁଛି। ଅନନ୍ତ କଣ କଲେ? କିଛି ଦିନ ରାଜା ହେଲେ। ଅନନ୍ତ ରାଜା ହଉ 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 କିନି ମନ ହେଲା, କହିଲା ନାଇଁ ମୁଁ ରାଜା ହେବିନି ଆଉ। ଇରେ ତୋର କଣ ହେଲା ରେ? କହିଲା ଇଏ ଯୋଉ ଗରୁଡ଼ ଆଉ ଅରୁଣଙ୍କୁ ଦେଖିକିନି, ଆଙ୍କ ଭକ୍ତପଣକୁ ଦେଖିକିନି ଆଜ୍ଞା, ଚୁମ୍ବକ ପାଖରେ ଲୁହା ରହିଲେ ଯେମିତି ଚୁମ୍ବକ ହେଇ ଲୁହା ବି ଚୁମ୍ବକ ହେଇଯିବ। ଇଏ କହିଲା ମୋର ଠାକୁରଙ୍କ ପ୍ରତି ମନ ଗଲାଣି। ଅନନ୍ତ ଗଲେ ତପସ୍ୟା କରିବା ପାଇଁ। କାହାକୁ ତପସ୍ୟା କରିଲେ ନା ଭଗବାନ ବିଷ୍ଣୁଙ୍କୁ। ଭଗବାନ ବିଷ୍ଣୁଙ୍କ ଉପରେ ଯୋଉ ଫଣା ଦେଖୁଛନ୍ତି, ଭଗବାନ ବିଷ୍ଣୁଙ୍କୁ ମାଗିଲା କଣ? କହିଲା ପ୍ରଭୁ ମୋର ଆଉ ରାଜଗାଦିରେ ଇଚ୍ଛା ନାହିଁ କି ଘରକୁ ଫେରିବାର ଇଚ୍ଛା ନାହିଁ, ମତେ ଆପଣଙ୍କ ପାଖରେ ରଖନ୍ତୁ। କହିଲେ ଯଥାସ୍ତୁ, ଭଗବାନଙ୍କୁ ଯାହା କହିଦେବେ ଟିକେ ବିକଳରେ କହିଦେ, ଭଗବାନ ତାହା କରିଦିଅନ୍ତି। ଭକ୍ତ ଡାକିଦେବ। ଅନନ୍ତକୁ ଆଜ୍ଞା କଲେ କଣ ନା ଅନନ୍ତକୁ ନିଜର ବେଡସିଡି କରିଦେଲେ। ଭଗବାନ ବୈକୁଣ୍ଠପୁରରେ ଶୟନରେ ଅଛନ୍ତି। ଶାନ୍ତାକାର ଭୁଜଗ ଶୟନ, ଭୁଜଗ ବୋଲେ ସର୍ପ, ସର୍ପକୁ ବେଡସିଡି କରିଦେଲେ, ଅନନ୍ତ ନାଗକୁ ବେଡସିଡି କରିଦେଲେ, ଶୋଇଲେ। ତାପରେ ଅନନ୍ତ ଭକ୍ତ ହେଇକିନି ପ୍ରତ୍ୟେକ ଦିନ ସେବା କରିଲା। ତାପରେ ଥିଲା ବାସୁକି। ବାସୁକି କହିଲା ବାବୁ ବଡ଼ ଭାଇ ତ ଗଲା ଗଲା, ମୁଁ କଣ କରିବି, ମୁଁ କଣ କରିବି? କହିଲା ଯଦି ସେ ବିଷ୍ଣୁଙ୍କୁ ପାଇଲା, ବିଷ୍ଣୁଙ୍କର ଶକ୍ତି ସ୍ୱରୂପ ଶଙ୍କର, ମୁଁ ଯାଉଛି ଶଙ୍କରଙ୍କୁ ସେବିବି। ଶଙ୍କରକୁ ଆଜ୍ଞା କେହି ଚିହ୍ନି ନଥିଲେ, ଭୋଳାନାଥ ଜ୍ୟୋତି ଭାବରେ ବୁଲୁଥିଲେ, ସଦ୍ୟଜାତ ପ୍ରସ୍ଫୁଟିତ ଭାବରେ ଚାରିଆଡ଼େ ଖାଲି ଜ୍ୟୋତି ଜ୍ୟୋତି ଜ୍ୟୋତି। ଇଏ କଣ କଲେ ନା ବାସୁକି ପ୍ରଥମେ ଓಂ ନମ ଶିବାୟ ମନ୍ତ୍ରକୁ ଉଦ୍ଗାରିତ କରିଥିଲା କିଏ ନା ପ୍ରଥମେ ବାସୁକି ଭଗବାନ ଶଙ୍କରଙ୍କୁ ଉପାସନା କରିଥିଲା। ତାପରେ ତକ୍ଷକ, ଏମିତି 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 ନାଗକୂଳ। ଇଏ ଯୋଉ ନରସିଂହଙ୍କ ପାଖରେ ଦେଖୁଛନ୍ତି ଫଣା ବିସ୍ତାର କରିଛି, ଇଏ ହଉଛି ଅନନ୍ତ ନାଗ। ଆଉ ଯେତେ ଗୁଡ଼ା ନାଗ ରହିଲେ ସବୁ ଯାକ ବେଲାଇନ ଆଡ଼ୁ ଗଲେ, ପାଟି ତୁଣ୍ଡ ହେଲେ, କିଏ କାହାକୁ କାମୁଲାଣି ତ କିଏ କୁଆଡ଼େ ଗଲାଣି। ଭଗବାନଙ୍କର ସ୍ୱରୂପକୁ ଚିନ୍ତା କରୁଥାଏ ବାସୁକି। ବାସୁକି ଶିବଙ୍କୁ ସ୍ମରଣ କରୁ କରୁ କଣ ହେଲା, ଏ ନାଗକୂଳର କଣ ହେଲା, ଏମାନଙ୍କୁ କାହିଁକି 20 ଲକ୍ଷ ଗ୍ରନ୍ଥ ଦିଆଗଲା? ବୋଲ ନୃସିଂହ ଭଗବାନ କି
ଜୟ।
ଆମେ ଆଲୋଚନା କରୁଥିଲେ କଣ ନା ଏ ଯୋଉ ଅନନ୍ତ ବାସୁକି ଭଗବାନଙ୍କ ପାଖରେ ରହିଗଲେ, ଆଉ ଯେତେଟା ରହିଲେ, ଯେତେ ନାଗକୂଳ ରହିଲେ, ସେ କହିଲା ମୁଁ ରାଜା ହେବି, ଇଏ କହିଲା ମୁଁ ରାଜା ହେବି। ଗର୍ବ ଅହଙ୍କାର ସବୁ ମାତି ଉଠିଲା ଆଜ୍ଞା। ଏମାନଙ୍କୁ କଣ କଲେ ଜାଣନ୍ତି ନା ନରହରି? ଏଇ ନୃସିଂହ ଭଗବାନ ସେ କଣ କରନ୍ତି ସବୁବେଳ ପାଇଁ? ପ୍ରଥମରୁ ଆମେ କହିଛୁ କଣ? ଗରବ ଗଞ୍ଜନ ରାମ ରାମ ରାମ, ଧର୍ମ ନିରଞ୍ଜନ ରାମ ରାମ ରାମ,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଓଙ୍କାର ମୂରତି ରାମ ରାମ ରାମ, ବିରାଟ ମୂରତି ରାମ ରାମ ରାମ,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲୋ ସଚିଦାନନ୍ଦ ଭଗବାନ କି
ଜୟ।
କହିଲା ଏମାନେ ଯେତିକ ରହିଲେ ଆଙ୍କୁ ସବୁ କଣ କରିବା ଦରକାର ନା ନରସିଂହ ଭଗବାନଙ୍କ ପାଖରେ ଯାଇକିନି ଅନନ୍ତ ଆଉ ବାସୁକି ଏତେବେଳେ ଶରଣ ଭିକ୍ଷା ମାଗିଲେ। କହିଲେ ମୋ ଆମ ପରିବାର ପ୍ରଭୁ ଆପଣଙ୍କ ପାଦପଦ୍ମରେ ଆମେ ତ ଶରଣ ପଶିଗଲୁ, ତେବେ ଆମ ପରିବାର ରକ୍ଷା ପାଇବ କେମିତି? ନରସିଂହ ଭଗବାନ କଣ କଲେ ଜାଣନ୍ତି ନା? ସମସ୍ତଙ୍କୁ ଗୋଟି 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 କରି ଧରି ଏମିତି ବୁଲେଇକି ଫୋପାଡ଼ିଲେ ଚତୁର୍ଭୁବନରେ।
ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଯଦି ଆଜି ଦେଖୁଛନ୍ତି ସର୍ପକୂଳ, ଏଇ ନରସିଂହ ଭଗବାନ ବୁଲେଇ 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 ବୁଲେଇକିନି ଚାରିଆଡ଼େ ଆଙ୍କୁ ବିସ୍ତାର କରି ଫୋପାଡ଼ି ଦେଲେ। ଏ ରାଜସିଂହାସନରେ ଆଜିଠୁ କେହି ବସି ପାରିବନି। ତୁମେ ସମସ୍ତେ ବୁଲି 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 କ'ଣ କରିବ ନା କେବଳ ସେବା କରିବ, ସେବା କରିବ, ସେବା କରିବ। ସେଇଥିପାଇଁ ସର୍ପକୂଳ ପ୍ରତିଟି ମୁହୂର୍ତ୍ତରେ ମନୁଷ୍ୟର ସେବା କରୁଛି। ଜାଣନ୍ତି, ଏ ମଣିଷ ସ୍ୱାର୍ଥପର, ସାପକୁ ମାରି ଦଉଛି। ଆଉ ଜାଣନ୍ତି, ସାପ ଦ୍ୱାରା ମଣିଷ ବଞ୍ଚୁଛି। ସାପର ଯୋଉ ବିଷ, ସେ ବିଷରେ ଆଜ୍ଞା ମେଡିସିନ ତିଆରି ହଉଛି। ଆଉ ଯୋଉ ମେଡିସିନ ଅମୋଘ ଅମୋଘ ମହୌଷଧି ସେ। ଆଉ ସାପ ଆଜ୍ଞା ଏତେ ଥଣ୍ଡା ଆଜ୍ଞା, ସାପ ଯୋଉଠି ରହିଥିବେ ଗ୍ରୀଷ୍ମର ପ୍ରଚଣ୍ଡ ପ୍ରଭାବ ଜଣା ପଡ଼େ ନା। ସାପ ଆମ ପାଇଁ ଏତେ ଦରକାରୀ ଆଜ୍ଞା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସାପ ଯୋଉଠି ଥିବ ପରିବେଶ ଶୃଙ୍ଖଳିତ ହବ। ସାପ ଅଳିଆ ଆବର୍ଜନା ରଖେଇ ଦିଏ ନା। ସାପ ଇଏ ସର୍ପ କୂଳ ସବୁବେଳ ପାଇଁ ମନୁଷ୍ୟର ଉପକାର ଲାଗିଥାଏ। କିନ୍ତୁ ଏ ରାତି ପାଇଲେ ସାପକୁ ବାଡ଼େଇ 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 ମାରିଥାଏ, ଧରିଥାଏ, ବେପାର କରିଥାଏ। ଇଏ ସାପ ଗୁଡ଼ାକ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କ ପାଖରେ ଯାଇକିନି ଶରଣ ପଶୁଛନ୍ତି। ଭଗବାନ ଶଙ୍କରଙ୍କ ପାଖରେ, ଦେବ ଦେବ ମହାଦେବଙ୍କ ପାଖରେ ଯାଇକିନି ଶରଣ ପଶିଛନ୍ତି। ଭଗବାନ ଶଙ୍କର ସମସ୍ତଙ୍କୁ ନିଜ ଗଳାରେ ସ୍ଥାନ ଦେଇଛନ୍ତି। କ'ଣ ହେଲା ନା କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ।
ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ
ସହିତଂ ନମାମି,
ଭବಂ ଭବାନୀ
ସହିତଂ ନମାମି,
ଭବಂ ଭବାନୀ
ସହିତଂ ନମାମି।
ଏଇ ହେଉଛନ୍ତି ଭବ ସଂସାରର ଗୁରୁ, ଯେ ମାର୍ଗଦର୍ଶକ। ଇଏ ସର୍ପକୂଳ ଯାଇକିନି ମହାପ୍ରଭୁଙ୍କ ପାଖରେ ଶରଣ ପଶିଛନ୍ତି। ଆଉ ଅନନ୍ତ ସର୍ପ ମହାପ୍ରଭୁଙ୍କ ପାଖରେ ଛତ୍ର ଛାଇ କରି ରଖିଛି, ମୋ ପ୍ରଭୁଙ୍କୁ କଷ୍ଟ ନ ହଉ। ଆଉ ସେଇ ଅନନ୍ତ ଶେଷ ନାଗ ମହାପ୍ରଭୁଙ୍କ ପାଖରେ, ଜଗତର ମଣି ଜଗନ୍ନାଥଙ୍କ ପାଖରେ ବଡ଼ ଭାଇ ହେଇକି ରହିଛି ବଳଭଦ୍ର ଭାବରେ। ଯାହା ପାଖରେ ବଳ ରହିଛି ସେ ଭଦ୍ର ରହିବା ଦରକାର, ଯାହା ପାଖରେ ବଳ ରହିଛି ସେ ଅଭଦ୍ର ହେବା ଆବଶ୍ୟକ ନୁହେଁ। ଭଗବାନ ଶିକ୍ଷା ଦଉଛନ୍ତି, ଶିକ୍ଷା ଦଉଛନ୍ତି। ନାଗପୁରକୁ ଯଦି ବଦଳିଥାଏ କିଏ, ଏଇ ନରସିଂହ ଭଗବାନ। ଆଉ 20 ଲକ୍ଷ ଯୋଉ ବାକି ରହିଲା ତାକୁ ମଞ୍ଚ ମଣ୍ଡଳରେ ରଖିଦେଲେ। 20 ଲକ୍ଷ ଗ୍ରନ୍ଥରୁ ସାର ସାର ବାଛି ନେଇ ତିଆରି ହେଲା ଭାଗବତ। ତାରି ଭିତରୁ 20 ଲକ୍ଷ ଗ୍ରନ୍ଥରୁ 5000 ଶ୍ଲୋକ ନେଲେ, ନେଲା ହେଲା କ'ଣ ନା ମହାଭାରତ। ତା ଭିତରୁ 1000 ଶ୍ଲୋକ ବାଛି ନେଲେ, ସେଥିରେ ପ୍ରସ୍ତୁତ ହେଲା ଗୋସ୍ୱାମୀ ତୁଳସୀ ଦାସ କଲେ ଆଜ୍ଞା ରାମାୟଣ। ଆଉ ଯେତିକ ବାକି ରହିଗଲା ସବୁ ହେଲା ନୃସିଂହ ପୁରାଣ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେବେ ଏ ଯୋଉ ଅଭୟ ନୃସିଂହଙ୍କର କଥା ବର୍ଣ୍ଣନା କରୁଛି, 15,000 ଶ୍ଲୋକ ଭିତରୁ 1000 ଶ୍ଲୋକ ଅଭୟ ନୃସିଂହଙ୍କର ବର୍ଣ୍ଣନା ହେଇଛି।
ଜୟ।
ସେ ଅଭୟ ନୃସିଂହ ସବୁବେଳ ପାଇଁ ବର ପ୍ରଦାନ କରନ୍ତି, କୃପା ପ୍ରଦାନ କରନ୍ତି। ଏ ଅଭୟ ନୃସିଂହ ପୁରାଣ ପଠନ କରନ୍ତୁ, ଅଭୟ ନୃସିଂହଙ୍କୁ ଡାକନ୍ତୁ, ଅଭୟ ନୃସିଂହ ପାଦ ପଦ୍ମରେ ଶରଣ ପଶିଯାଆନ୍ତୁ, ଆପଣଙ୍କୁ ଅଭୟ ନୃସିଂହ ଦେବ ରକ୍ଷା କରିବେ। ଦେଖିବା, ଏ ଅଭୟ ନୃସିଂହ ମନ୍ତ୍ର ଜପିଲେ ଆଜି ଏକ ଏମିତି ଏକ କଥା କହିବି ଯାହା ଆପଣଙ୍କ ପରିବାରର ସର୍ବରିଷ୍ଟ କଟିବା ସହିତ ଏକ ମହତ୍ଵ କାର୍ଯ୍ୟ ଆପଣଙ୍କ ପରିବାରରେ ଯାହା ଚାହୁଁଛନ୍ତି ତାହା ନିଶ୍ଚିତ କରିପାରିବେ। ଗୋଟିଏ ସାମାନ୍ୟ ଅଭୟ ନୃସିଂହ ମନ୍ତ୍ର ନୁହେଁ, ଏକ ବୃହତ୍ ପ୍ରାଣ ଉର୍ଜା, ଜ୍ଞାନ ଉର୍ଜା ବଢ଼ାଉଥିବା ଅଭୟ ନୃସିଂହ ମନ୍ତ୍ର ଆପଣଙ୍କୁ ଆଜି ହିଁ ପ୍ରଦାନ କରିବି। ଓଁ ନରସିଂହ ଭଗବାନ କି
ଜୟ।
ଆପଣ ଏ ପର୍ଯ୍ୟନ୍ତ ଶୁଣୁଥିଲେ ଅଭୟ ନୃସିଂହଙ୍କର ଉପକ୍ରମଣିକା ଶୁଣୁଥିଲେ। ଏ ଅଭୟ ନୃସିଂହଙ୍କର ପାଦ ପଦ୍ମରେ ଯଦି ମଣିଷ ଶରଣ ପଶିଯାଏ, ସଂସାରୀ ଶରଣ ପଶିଯାଏ, ତେବେ ଇଏ ସମସ୍ତ ନର୍କ କାଟି ଦେଇଥାଏ। ପାପ କରିଛନ୍ତି ମନା ନାହିଁ, କିନ୍ତୁ ପାପ କରି ଯଦି ପ୍ରାୟଶ୍ଚିତ କରୁନାହାନ୍ତି, ତେବେ ଆପଣ ମହାନୃସିଂହ ଅଭୟ ନୃସିଂହଙ୍କ ଦ୍ୱାରା ଆପଣ ଦଣ୍ଡ ପାଇବେ। ଯଦି ଆପଣ ପ୍ରାୟଶ୍ଚିତ କରିଦେଉଛନ୍ତି, ତେବେ ନୃସିଂହ ଭଗବାନ ଆପଣଙ୍କୁ କ୍ଷମା କରିଦେବେ, କ୍ଷମା କରିଦେବେ। ଆପଣଙ୍କର ସନ୍ତାନ ସନ୍ତତି ଯଦି ନ ହଉଥାଏ, ବହୁତ ଦିନ ହେଲାଣି ବିବାହଘର ହେଲାଣି, ସନ୍ତାନ ସନ୍ତତି ପ୍ରାପ୍ତି ଆପଣ ହେଇନାହାନ୍ତି, ତେବେ ଘରେ ନୃସିଂହ ପୁରାଣ ବସାନ୍ତୁ, ଅଭୟ ନୃସିଂହଙ୍କୁ ସ୍ତୁତି କରନ୍ତୁ, ଆରାଧନା କରନ୍ତୁ, ଦେଖିବେ ମହାନୃସିଂହ କେମିତି ଆପଣଙ୍କୁ କୃପା କରୁଛନ୍ତି। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଆଉ ଆଜ୍ଞା, କୋଟି ଜପ ତପ ବ୍ରତ ଯାହା ବି କରିଛନ୍ତି, ଯେତେ ପୁଣ୍ୟ ଆପଣ ଅର୍ଜନ କରିପାରିନାହାନ୍ତି, କେବଳ ନୃସିଂହ ପୁରାଣ ପଠନ କରନ୍ତୁ, ନୃସିଂହଙ୍କର ଚରଣାରବିନ୍ଦରେ ଶରଣ ପଶିଯାଆନ୍ତୁ, ମହାନୃସିଂହ ଭଗବାନ ଆପଣଙ୍କୁ ରକ୍ଷା କରିବେ। ଆଜ୍ଞା, ଏ ନୃସିଂହ ପୁରାଣ ଯଦି ଜଣେ ଶୁଣେ, ତାର ପଞ୍ଚ ମହାପାତକ ନଷ୍ଟ ହେଇଯାଏ। ଏ ପଞ୍ଚ ମହାପାତକ କଣ ଜାଣିଛନ୍ତି ନା ନାହିଁ? ତେବେ ପଞ୍ଚ ମହାପାତକ ବୋଲେ ପାଞ୍ଚଟା ମହାପାପ। ଆପଣ ପାଞ୍ଚଟା ମହାପାପ ମନେ ରଖନ୍ତୁ। ଦର୍ଶକ ବନ୍ଧୁ, ଅନେକ ପାପ କରିପାରନ୍ତି, କିନ୍ତୁ ଏ ପାଞ୍ଚଟାକୁ ଶାସ୍ତ୍ରରେ ମହାପାପ ବୋଲି କୁହାଯାଇଛି। କଣ ସିଏ ନା, ଗୋଟିଏ ପାପର ନାମ ହେଉଛି ଗୋ ହତ୍ୟା। ରାତି ପାହିଲେ ଆପଣ ଧାର୍ମିକ, କିନ୍ତୁ ଯେମିତି ଗୋମାତାଟା ବୁଢ଼ୀ ହେଇଗଲା, ତାକୁ ତୁରନ୍ତ ଆଉ କାରଣ ସେ କ୍ଷୀର ଦେଇପାରିବନି, ତାକୁ ଶୀଘ୍ର ହଟେଇ ଦିଅ, ଯବନ ହାତରେ ବିକି ଦିଅ। ଏଇ ଏଡ଼େ ସ୍ୱାର୍ଥପର, ଏଡ଼େ ସ୍ୱାର୍ଥପର ତମେରେ। ଆରେ ଯୋଉ ଗୋମାତା ନିଜେ ଛୁଆକୁ କ୍ଷୀର ନ ଦେଇ ତୋ ଛୁଆକୁ କ୍ଷୀର ଦେଲା, ତତେ ଶକ୍ତିଶାଳୀ କରିଲା, ତୁ ଶେଷରେ ଏଡ଼େ ପାଷାଣ୍ଡି, ତୁ ଗୋ ମାତାକୁ ଯବନ ହାତରେ ବିକିଦେଲୁ ରେ। ଆଉ ଯବନ ଗୋ ମାତାକୁ ମାରିଲା, ମାରିଲା, ମାରିଲା। ଇଏ ହେଲା ମହାପାପ ପ୍ରଥମ। ଦ୍ୱିତୀୟ ମହାପାପ କହିଲେ କୃତଘ୍ନ। ଏ କୃତଘ୍ନ ଯିଏ ହେଇଗଲା, ସିଏ ହେଇଗଲା ମହାପାପୀ। ଆରେ ଯଦି ଜଣକର ଭଲ କରିପାରୁନା, ତେବେ ଜଣକର ମନ୍ଦ କାହିଁକି କରୁଛ? ଜଣକୁ ଯଦି ନ୍ୟାୟ ଦେଇପାରୁନା, ତେବେ ଜଣ ପାଇଁ ଅନ୍ୟାୟ କାହିଁକି କରୁଛ? ଜଣ ପାଇଁ ଯଦି ସତ୍ୟ ସାକ୍ଷୀ ଦେଇପାରୁନା, ତେବେ ଜଣକ ନାଁରେ ମିଥ୍ୟା ସାକ୍ଷୀ ଦେଇ ତାକୁ କାହିଁକି ଦଣ୍ଡିତ କରୁଛ? ଆଉ ଯାହା ପାଇଁ ତମେ ମଣିଷ ହେଇଛ, ଆଉ ତାକୁ ନିନ୍ଦିଛ ଯେତେବେଳେ, ତୁମ ନାଁ ହେଇଗଲା କୃତଘ୍ନ। ଏଇ କୃତଘ୍ନ ମାନେ କୁର୍ମି, କୀଟ ପତଙ୍ଗ ହେଇ ତୁ ଜନ୍ମ ନେବୁ। ଆଉ ତରେ ତତେ ତରିବା ପାଇଁ କେହି ଜନ୍ମ ନେଇନାହାନ୍ତି। ତତେ ନରସିଂହ ଭଗବାନ ତତେ ବିନାଶ କରିବେ, ବିନାଶ କରିବେ। ଆଉ ଘରେ ଘନ ନୀଳ ଆକାଶ, ଉପରେ ରହିବା ପାଇଁ ସ୍ଥାନ ମିଳିବନି, ତଳେ ରହିବା ପାଇଁ ସ୍ଥାନ ମିଳିବନି। ତୁ ରହିବୁ କୋଉଠି? ନା ଅତୃପ୍ତ ଆତ୍ମା ହେଇ ଛଟପଟ ଛଟପଟ ହଉଥିବୁ, ନା ତୋର ଦିଆଯିବ ବେତାଳ। ଶାନ୍ତି ନାହିଁ, ଶାନ୍ତି ନାହିଁ, ତୋ ଜୀବନରେ ଶାନ୍ତି ନାହିଁ। ହଜାର ହଜାର ନୁହେଁ, କୋଟି କୋଟି ବର୍ଷ ଧରି ତୁ ଏମିତି ନର୍କରେ ଘାଣ୍ଟି ହଉଥିବୁ। ଭଗବାନ ନିଜେ ପୁରାଣ ମାଧ୍ୟମରେ ବ୍ୟାସଜୀ ମହାରାଜ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ବର୍ଣ୍ଣନା କରିଛନ୍ତି। ଆଉ ସୁରାପାନ, ସୁରାପାନ ଆପଣ ଭାବୁଛନ୍ତି ମଦ? ନା, ମଦ ତ ସମସ୍ତେ ପିଉଛନ୍ତି, କିନ୍ତୁ ସୁରାପାନ କଣ? ଏ ପାଞ୍ଚଟା ମହାପାପ ଭିତରେ ଦିଟା ପାପ ଶୁଣିଲେ, ଆହୁରି ତିନିଟା ବାକି ରହିଗଲା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ବିଚାର ହବ। ଏ ସୁରାପାନ ଅର୍ଥ ମଦପାନ ନୁହେଁ, ତାହେଲେ କଣ? ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ, କିନ୍ତୁ ଆଗାମୀ ଅଧ୍ୟାୟରେ ସୁରାପାନ କଣ, ମଦ ତ ନୁହେଁ, ତେବେ କଣ ସିଏ ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ଆସନ୍ତୁ ବିଶ୍ରାମ ପୂର୍ବରୁ ମହାପ୍ରଭୁଙ୍କର ଟିକେ ଅମୃତ ନାମକୁ ଆପଣମାନଙ୍କ ମାଧ୍ୟମରେ ମୁଁ ଭଜନ କରେଇବି। ବୋଲ ନୃସିଂହ ଭଗବାନ କି। ମହାଭୟଙ୍କର ମୂର୍ତ୍ତି ବିକଟ ଦଶନ, ସିଂହ ମୁଖ ରଙ୍ଗ ନେତ୍ର ମନୁଷ୍ୟ ଚରଣ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ପ୍ରିୟ ଦିବ୍ୟ ଗତି।
ଦୀର୍ଘ ବାୟୁ ତୀକ୍ଷ୍ଣ ନଖ ଭୀଷଣ କେଶର, ପ୍ରଳୟ ମେଘ ପରାୟ ଗର୍ଜନ ଯାହାର।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିୟ ଦିବ୍ୟ ଗତି।
ଯା ଅଟହାସେ ପାଇଲେ ଅସୁର ତରାସେ, ଅଣଚାଶ ପବନ ଯା ନାସିକା ନିଶ୍ୱାସ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିୟ ଦିବ୍ୟ ଗତି।
ଜୟ ନରସିଂହ ଜୟ ନରସିଂହ ଜୟ ନରସିଂହ ଜୟ ନରସିଂହ ଜୟ ନରସିଂହ ଜୟ ନରସିଂହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।